ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଟ୍ରେଣ୍ଡିଂ ଟପ୍ ନ୍ୟୁଜ୍ ବିଷୟରେ। ଝାଡ଼ଖଣ୍ଡ ସାଧାରଣ ନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ସାମିଲ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଝାଡ଼ଖଣ୍ଡ ସାଧାରଣ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେପି। ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟମାନଙ୍କ ମଧ୍ୟରେ ତାଲିକାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ ଅନ୍ୟ ସାମିଲ ଅଛନ୍ତି। ଗିରଫ ହେଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର 7 ଜଣ ସୁଟର। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍କୁ ବଡ଼ ସଫଳତା ମିଳିଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର 7 ଜଣ ସୁଟରଙ୍କୁ ପୋଲିସ ନିକଟରେ ଗିରଫ କରିଛି। ଏ 7 ଜଣ ସୁଟରଙ୍କୁ ପୁଲିସ ପଞ୍ଜାବ ଏବଂ ଏହାର ଆଖପାଖ ରାଜ୍ୟରୁ ଗିରଫ କରିଛି। ଗିରଫ ସୁଟରଙ୍କଠାରୁ ପୁଲିସ ଟିମ୍ ଅନେକ ଅସ୍ତ୍ରଶସ୍ତ୍ର ଜବତ କରିଛି। ଗିରଫ ଅଭିଯୁକ୍ତଙ୍କୁ କାବୁ କରି ପୁଲିସ ପଚରା ଉଚରା ଜାରି ରଖିଛି। ସୂଚନାଯୋଗ୍ୟ, ଅକ୍ଟୋବର 12ରେ ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ମହାରାଷ୍ଟ୍ରର ମୁମ୍ବାଇଠାରେ କିଛି ଅଜ୍ଞାତ ବ୍ୟକ୍ତି ଗୁଳି କରି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନାମ ସାମ୍ନାକୁ ଆସିଛି। ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ମୋଟ 11 ଜଣଙ୍କୁ ଏଯାବତ୍ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବାତ୍ୟା ଅଞ୍ଚଳରେ ମିଳିବ ନୂଆ ପକ୍କା ଘର। ଏମାନେ ପାଇବେ ନୂଆ ଘର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମିଳିବ ପକ୍କା ଘର। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର। ଏନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଯେଉଁମାନଙ୍କର କଚ୍ଚା ଘର ଥିଲା, ସେମାନଙ୍କ ଘର ଭାଙ୍ଗିଥିଲେ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ ନୂଆ ଘର ଦେବେ ସରକାର। ଏନେଇ ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଦାନାର ବିଭୀଷିକାରେ ବହୁ ତଳିଆ ଅଞ୍ଚଳରେ ଥିବା ଘର ଓ ଚାଳିଆ କିମ୍ବା ମାଟି ଘର ଭାଙ୍ଗିଯାଇଛି, ଯାହାଫଳରେ ବାସହରା ହୋଇପଡ଼ିଛନ୍ତି ଅନେକ ପରିବାର। ବିଶେଷ କରି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ବାତ୍ୟାରେ ଯଦି ଘର ଭାଙ୍ଗିଥାଏ କିମ୍ବା କ୍ଷତିଗ୍ରସ୍ତ ହୋଇଥାଏ, ତେବେ ନୂଆ ଘର ଦେବେ ସରକାର। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଯେଉଁମାନଙ୍କ କଚ୍ଚା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ସହ ବିଚାର ବିମର୍ଶ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରବିବାରଠୁ ରାଜସ୍ୱ ବିଭାଗ, କୃଷି ବିଭାଗ, ସମନ୍ୱୟ ବିଭାଗ, ପରିସଂଖ୍ୟାନ ବିଭାଗ ଅଧିକାରୀ କ୍ଷେତ୍ର ସ୍ତରରେ ସ୍ଥିତି ଅନୁଧ୍ୟାନ କରି 48 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। 7 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ। ବାରମ୍ବାର ପ୍ରଭାବିତ ହୋଇ ଆସୁଥିବା ଲୋକଙ୍କୁ, ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଆହୁରି 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ସାମୁଦ୍ରିକ ଝଡ଼ ବାତ୍ୟା ଦାନା ଓଡ଼ିଶା ଉପକୂଳରେ ଗୁରୁବାର ଶୁକ୍ରବାର ରାତିରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ଆଜି ଦିନସାରା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଯୋଗୁଁ କିଛି ସ୍ଥାନରେ ଲୋକେ ଘରୁ ବାହାରି ପାରିନାହାନ୍ତି। ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ସମାନ ଅବସ୍ଥା। ବାତ୍ୟା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟକୁ ଗତ 23 ତାରିଖଠାରୁ ପର୍ଯ୍ୟଟକମାନଙ୍କ ପ୍ରବେଶ ବାରଣ ରହିଛି। ଏବେ ଶିମିଳିପାଳ ଅଭୟାରଣ୍ୟ ଆହୁରି 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଅକ୍ଟୋବର 26ରୁ 28 ଯାଏଁ ଶିମିଳିପାଳ ବନ୍ଦ ରହିବ। ସିସିଟିଭି ନଜରରେ ରହିବ ସମ୍ବଲପୁର ସହର। 24ଟି ପ୍ରମୁଖ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି ଲଗାଇବ ସମ୍ବଲପୁର ମହାନଗର ନିଗମ। ଏଣିକି ସମ୍ବଲପୁର ସହରକୁ ଜଗିବ ସିସିଟିଭି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରର 24ଟି ପ୍ରମୁଖ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି ଲଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ମହିଳାଙ୍କ ସୁରକ୍ଷା ସହ ଚୋର, ତସ୍କର ଓ ବେପରୁଆ ଗାଡ଼ି ଚାଳକଙ୍କୁ ଧରାଯାଇପାରିବ। ଆଉ ଖସିପାରିବେନି ଅସାମାଜିକ ବ୍ୟକ୍ତି କି ଅପରାଧୀ। ସମ୍ବଲପୁର ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ବ୍ୟବସ୍ଥା ଆପଣାଇଛି ସମ୍ବଲପୁର ପୁଲିସ ଓ ସମ୍ବଲପୁର ମହାନଗର ନିଗମ। ସାରା ସହରରେ ଲାଗିବ ଅତ୍ୟାଧୁନିକ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି। ଟେଣ୍ଡର ସରିଛି। ଅଇଁଠାପାଲି, ତଳିଛକ, ବରେଇପାଲି, ରେମେଡ଼, କ୍ଷେତରାଜପୁର, ମୋଦିପଡ଼ା, ବୁଢ଼ାରଜା ଫାଟକ, ଜିଏମ୍ କଲେଜ ଛକ, ଗୋଲବାଜାର, ଗୋବିନ୍ଦତୋଳା, ଧନୁପାଲିରେ ତୁରନ୍ତ ସିସିଟିଭି ଲଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବିଭିନ୍ନ କଲେଜ ଛକରେ ଲାଗିବ 30ଟି ଏକ୍ସ ଜୁମ୍ କ୍ୟାମେରା। ନିରାଶ କଲେ ବ୍ୟାଟର, ଦ୍ୱିତୀୟ ଟେଷ୍ଟରେ ବ୍ୟାକଫୁଟରେ ଟିମ୍ ଇଣ୍ଡିଆ। ବ୍ୟାଟରଙ୍କ ବିଫଳତା ଯୋଗୁଁ ପୁଣେରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ବ୍ୟାକଫୁଟରେ ରହିଛି। ଦଳ ଉପରେ ଏବେ ପରାଜିତର ସଙ୍କଟ ଦେଖାଦେଇଛି।
ଭାରତ ପ୍ରଥମ ଇନିଂସରେ 156 ରନରେ ଅଲ୍ ଆଉଟ୍ ହେବା ପରେ ଦଳ 103 ରନରେ ପଛୁଆ ରହିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ହରାଇ 198 ରନ୍ କରିଛି। ହାତରେ 5ଟି ୱିକେଟ୍ ଥାଇ ଭ୍ରମଣକାରୀ ଦଳ 301 ରନରେ ଅଗ୍ରଣୀ ହାସଲ କରିବା ସହିତ ନିଜର ସ୍ଥିତି ମଜବୁତ ରଖିଛି। ଟମ୍ ବ୍ଲାଣ୍ଡେଲ 30 ରନ୍ ଓ ଗ୍ଲେନ୍ ଫିଲିପ୍ସ 9 ରନ୍ କରି କ୍ରିଜ୍ରେ ଅଛନ୍ତି। ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡକୁ 36 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ଡେଭନ୍ କନୱେ 17 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ଟମ୍ ଲାଥମ୍ ଓ will young ଦ୍ୱିତୀୟ ୱିକେଟ୍ ପାଇଁ 42 ରନ୍ ଯୋଡ଼ିଥିଲେ। ୟଙ୍ଗ 23 ରନ୍ କରିଥିଲେ ହେଁ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। ବୋଲିଂରେ ଭାରତ ପକ୍ଷରୁ ୱାଶିଂଟନ୍ ସୁନ୍ଦର 56 ରନ୍ ଦେଇ ଚାରୋଟି ୱିକେଟ୍ ହାସଲ କରିଛନ୍ତି। ଅଶ୍ୱିନଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ ରଚିନ ରବୀନ୍ଦ୍ରଙ୍କ ଘାତକ ବୋଲିଂରେ ମୁକାବିଲା କରିନପାରି 156 ରନରେ ଅଲ୍ ଆଉଟ୍ ହୋଇଥିଲା। ରବୀନ୍ଦ୍ର ଜାଡେଜା ସର୍ବାଧିକ 38 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସୱାଲ 30 ରନ୍ ଲେଖାଏଁ କରିଥିଲେ। ଅଧିନାୟକ ରୋହିତ ଶର୍ମା ଖାତା ଖୋଲି ପାରିନଥିବା ବେଳେ ବିରାଟ କୋହଲି 1 ରନ୍ କରିଥିଲେ। ଅଭିଷେକଙ୍କ ଘର ଛାଡ଼ିବେ ଐଶ୍ୱର୍ଯ୍ୟା। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ସ୍ୱାମୀ ତଥା ଅଭିନେତା ଅଭିଷେକ ବଚ୍ଚନଙ୍କଠାରୁ ଅଲଗା ହେବା କଥା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିରେ ଐଶ ଖୁବ୍ ଶୀଘ୍ର ବଚ୍ଚନ ଫ୍ୟାମିଲି ଛାଡ଼ିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଐଶ ଖୁବ୍ ଶୀଘ୍ର ବଚ୍ଚନ ପରିବାରକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଝିଅ ସହ ଅଲଗା ବଙ୍ଗଳାରେ ରହିବାକୁ ଚାଲିଯିବେ ବୋଲି ଜଣାପଡ଼ିଛି। କିଛି ମାସ ଧରି ଲଗାତାର ଭାବେ ଅଭିଷେକ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ଅଛନ୍ତି। ବିଭିନ୍ନ ଉତ୍ସବରେ ଏକାଠି ନଜର ନ ଆସୁଥିବାରୁ ପତ୍ନୀଙ୍କୁ ସେ ଛାଡ଼ପତ୍ର ଦେବେ ବୋଲି କୁହାଯାଉଛି। ଇତିମଧ୍ୟରେ ଅଭିନେତାଙ୍କ ନାମ ବଲିଉଡ ଅଭିନେତ୍ରୀ ନିମ୍ରିତ କୌରଙ୍କ ସହ ଯୋଡ଼ାଯାଉଛି। ଦୁହେଁ ଏକାଠି 10ୱିଁରେ କାମ କରିଥିଲେ। ନିମ୍ରିତଙ୍କ ସହ ଅଭିଷେକଙ୍କ ନାମ ଯୋଡ଼ି ହେବା ପରେ ଐଶ ଭାଙ୍ଗି ପଡ଼ିଛନ୍ତି। ଆଗାମୀ ଦିନରେ ସେ ଅଭିନେତାଙ୍କ ଘର ଛାଡ଼ି ନୂଆ ବଙ୍ଗଳାକୁ ଚାଲିଯିବେ ବୋଲି ଖବର ପ୍ରକାଶ ପାଉଛି। ତେବେ ଏହା କେତେଦୂର ସତ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ଭାବରେ ଜଣାହେବ।